ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ଏଥିରେ ଦୁଇ ଜଣ ଇମିଡ଼ିଏଟ୍, ମାନେ ଅନ୍ the spot ସେମାନଙ୍କର ଡେଥ୍ ହେଇଗଲା। ଆଠ ଜଣ ଇଞ୍ଜୋର୍ଡ ହେଇଛନ୍ତି। ତା ଭିତରୁ ବର୍ତ୍ତମାନ ଛଅ ଜଣ ଆସିକରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଆଉ ଦୁଇ ଜଣ ତିହିଡ଼ିରୁ ଆସୁଛନ୍ତି। ଯାହା ଜଣାପଡ଼ୁଛି, ଦୁଇ ଜଣଙ୍କ ଡେଥ୍ ପରେ ଯେଉଁ ଆଠ ଜଣ ଆସୁଛନ୍ତି, ତାଙ୍କ ଭିତରୁ ତିନି ଜଣଙ୍କ କଣ୍ଡିସନ ଟିକେ କ୍ରିଟିକାଲ ଅଛି। ଯଦିଓ ବର୍ନ 10 ଟୁ 15% ଅଛି, ଯାହା ଡକ୍ଟର୍ସ ମାନେ ଆସେସମେଣ୍ଟ କରୁଛନ୍ତି। କିନ୍ତୁ ଆମେ ଭାବୁଛୁ ତାଙ୍କୁ ରେଫର, ଡକ୍ଟର୍ସ ଫିଲ୍ କରୁଛନ୍ତି ତାଙ୍କୁ ରେଫର କରିଦେବାଟା ଭଲ ହେବ କଟକ SCB medical କଲେଜକୁ। ଆଉ ଅନ୍ୟମାନଙ୍କର ସ୍ଥିତି ସ୍ଥିର ଅଛି। ଆଉ ରିଗାର୍ଡିଂ ଡିଜେ, ସେ ପରମିସନ ଯାହା ଜଣାପଡ଼ୁଛି ପରମିସନ ନେଇନାହାନ୍ତି, ଯାହା ପୋଲିସ ରେକର୍ଡସ୍ କହୁଛି। ତେଣୁ ସେ ସମ୍ପର୍କରେ ଆମେ ଅନୁଧ୍ୟାନ କରିବୁ ଯେ ସେ କାହିଁକି ପରମିସନ ନେଇନାହାନ୍ତି। ଯଦି ପରମିସନ, ତେଣୁ ତା ଏଗେନ୍ଷ୍ଟ ଯାହା ଆକ୍ସନ ନେବା କଥା, police will take action.
Sir, DJ permission ନାହିଁ, କିନ୍ତୁ ପୋଲିସ ତ ଥିଲେ, ସ୍ଥାନୀୟ ପୋଲିସ। ଏତେ ବଡ଼ ଇନସିଡେଣ୍ଟ କେମିତି ଘଟିଲା ସାର୍? ଡିଜେ ପରମିଶନ ନାହିଁ, କିନ୍ତୁ କେମିତି ସାର୍ ଡିଜେ ବାଜୁଛି ସହରରେ? ଆପଣ ବି ସାର୍ ଦେଖୁଛନ୍ତି, ସହର ଭିତରେ ମଧ୍ୟ ବାଜୁଛି, ଶହ ଶହ ଡିଜେ ବାଜୁଛି। କେମିତି ସାର୍ ବାଜୁଛି ଡିଜେ? କିଏ ଅନୁମତି ଦେଉଛି?
ଡିଜେକୁ ଜେନେରାଲି ତା ଦେହରେ ଆକ୍ଚୁଆଲି ଡିଜେର ଯେଉଁ ପରମିସନ ଦିଆଯାଏ, ଜେନେରାଲି ତା ଦେହରେ ନଏଜ୍ ଲେଭେଲ୍ସ, କିନ୍ତୁ ଯେଉଁ ହାଇଟ୍ କଥା ଆସୁଛି, ହାଇଟ୍ ଗୋଟେ ଗ୍ରେ ଏରିଆ, ସେଥିରେ ହାଇଟ୍ର କିଛି କଥା ନାହିଁ। ତେଣୁ ସେଟା ଗୋଟେ ନଏଜ୍ ଲେଭେଲ୍ସ ଗୁଡ଼ାକୁ କଣ୍ଟ୍ରୋଲ କରିବା ପାଇଁ କଥା ଆସୁଛି ଏବଂ ତା ଦେହରେ କୁହାଯାଇଛି ଯେ 65 ଡେସିବଲ୍ସ ଅଧିକା ହେବା କଥା ନୁହଁ। ଆଉ ତେଣୁ ସେଠି କେମିତି ବାଜୁଥିଲା, ଆମେ ଲୋକାଲ ଆଇଆଇସି ସାଙ୍ଗରେ କଥା ହେଲା ପରେ ଯାଇକରି I'll be able to take a call.
Bhadrak police, ଆମେ ଏସପି କିଛି ସମୟ ଆଗରୁ କହିଥିଲୁ ଯେ କହିଲେ ଆମେ ଜଏଣ୍ଟ ଭାବରେ କହିଛୁ ଯେ କାରଣ ସବୁ ଦାୟିତ୍ୱ ହେଉଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ। ତ ପୋଲିସ ବର୍ତ୍ତମାନ ପୋଲିସକୁ ନିର୍ଦ୍ଦେଶ ଦେବେ କି କିମ୍ବା ତାଙ୍କୁ ଟିକେ ଅନୁରୋଧ କରିବେ କି ସେ ସ୍ପଷ୍ଟୀକରଣ ଦିଅନ୍ତୁ, ଯେତେବେଳେ ରାସ୍ତାରେ ଗୋଟେ ଗାଡ଼ି ଲାଉଡ ବକ୍ସରେ ଗଲେ ବି ପୋଲିସ ଯେତେବେଳେ ଖବର ପାଏ, ଆପଣ କହିବା ମୁତାବକ ଯେତେବେଳେ ଡିଜେ ଗାଡ଼ି ବାଜୁଛି କି ନାହିଁ, ପୋଲିସ ଖବର ପାଇଲା କି ନାହିଁ, ତ ସେଥିରେ ପୋଲିସ କଣ ପାଇବେ କି ନାହିଁ?
ନାଇଁ, ସେଟା ଅଲରେଡି ଯାହା ମୁଁ ଖବର ନେଲି ଯେ ପୋଲିସ ତାଙ୍କୁ ମନା କରିଥିଲା ଯେ ତମେ ଏତେ ଜୋରରେ ନଏଜ୍ କରିକି ଯାଉ ନାହିଁ ଏବଂ ସେ କହୁଥିଲା ଯେ ତମେ ଏତେ ଶବ୍ଦ କରିକି ଯାଉଛ। ତେଣୁ ସେଟା କଲା ପରେ ବି ସେମାନେ କୁଆଡ଼େ ମାନି ନଥିଲେ। କିନ୍ତୁ ଏନି ଏସ୍ପି ମୋ ସାଙ୍ଗରେ ଅଛନ୍ତି, ମୁଁ ଏସ୍ପିଙ୍କୁ କହିଛି ତାର ଡିଟେଲ୍ସ ଆନାଲିସିସ୍ କରିବେ ଏବଂ ଇନଭେଷ୍ଟିଗେଟ୍ କରିବେ।
ଡିଜେ ଉପରେ କଟକଣା କରିବେ ସାର୍ ଜିଲ୍ଲାରେ?
ନାଇଁ, ଯାହା କଟକଣା ହବ ସେଟା ସବୁ ନିୟମ କାନୁନ ଭିତରେ ହବ। ଆଗେ ଆମେ ପ୍ରାଇମା ଫେସି ଦେଖିବା ଯେ ସେମାନେ କାହିଁକି ପରମିସନ ନେଇନଥିଲେ, ଯଦି ପରମିସନ ନେଇଥିଲେ ବା ନ ନେଇଥିଲେ ସେଟା ଦେଖିବେ। ତେଣୁ ଏସ୍ପି ତାଙ୍କର ଆଇଆଇସି ତାଙ୍କର ରେକର୍ଡସ ଦେଖିଲା ପରେ SP will take a call.
ଆମେ କହିପାରିବା ସ୍ଥାନୀୟ ଲୋକ ପୋଲିସର ନିୟମ, ପୋଲିସର ଅର୍ଡରକୁ ହିଁ ମାନିଲେନି?
ନାଇଁ, ଦେଖନ୍ତୁ, ଅର୍ଡର୍ସ ଗୁଡ଼ାକ ଯୋଉ ହେଇଛି ତାକୁ ନିହାତି ସମସ୍ତେ ମାନିବା ଦରକାର। ନ ମାନିଲେ ଏମିତି ଆକ୍ସିଡେଣ୍ଟ ହେଇଥାଏ। ତେଣୁ ଆମେ ଲ ଗୁଡ଼ାକୁ, ମାନେ ଯୋଉଟାକ ନିୟମ ଅଛି, ଆମେ ତାକୁ ନିୟମକୁ ଏନଫୋର୍ସ କରିବାଟା ସମସ୍ତଙ୍କ ଦାୟିତ୍ୱ। ଖାଲି ପୋଲିସ ପ୍ରଶାସନ ନୁହଁ, ସମସ୍ତଙ୍କ କୋଅପରେସନ ନେଲେ ମଧ୍ୟ ନିୟମ ଗୁଡ଼ାକ ଅନୁପାଳନ ହେଇପାରିବ। ତେଣୁ ବର୍ତ୍ତମାନ ଏଇଟା ପ୍ରିମାଚ୍ୟୁର ଟିକେ କହିବା ପାଇଁ ଯେ କ'ଣ ଆକ୍ଚୁଆଲି ହେଇଛି, ପରମିସନ ନେଇଛନ୍ତି ନା ନାହିଁ। ବଟ୍ ଯାହା ପ୍ରାଇମା ଫେସି ଜଣାପଡ଼ୁଛି, ସେମାନେ ପରମିସନ ନେଇନାହାନ୍ତି। Thank you.
Proper investigation କରିବାକୁ ପଡ଼ିବ। ଆମେ ତାଙ୍କଠୁ, ସେମାନେ ବର୍ତ୍ତମାନ କାହାର ସେମାନେ କହିବା ସ୍ଥିତିରେ ନାହାନ୍ତି। ଗୋଟେ ଝିଅ ବି ଯିଏ ସକ୍ଡ ହେଇଛି, ଝିଅ ସକ୍ଡ ହେଇଛି, ତାକୁ ବି ସେମାନେ ଚିନ୍ତା କରୁଛନ୍ତି, ଡିସିସନ୍ ନେଉଛନ୍ତି କ'ଣ କରିବେ। ଏବଂ ସମସ୍ତେ ଯେଉଁମାନେ ଅଛନ୍ତି, ଦୁଇ ଜଣଙ୍କର ଦୁଃଖଦ ମୃତ୍ୟୁ ହେଇଛି ସେଠି। ଏଥିରେ ଆମେ ସମସ୍ତେ ଦୁଃଖିତ, ମ୍ରିୟମାଣ ଏବଂ ଏ ପାଇଁ ଜିଲ୍ଲା ପ୍ରଶାସନ ସମସ୍ତେ ପ୍ରାୟ ଅଛନ୍ତି, ଜିଲ୍ଲାପାଳ, ଏସ୍ପି, ଆଡ଼ିସନାଲ ଏସ୍ପି ସମସ୍ତେ ସବୁ ଦେଖୁଛନ୍ତି। ଆମେ ମଧ୍ୟ ଯାହା ଟ୍ରିଟମେଣ୍ଟର ବ୍ୟବସ୍ଥା ସବୁ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇସାରିଛନ୍ତି, ମୋତେ କହିଛନ୍ତି। ଆଉ ଯାହା ଯାହା ଆବଶ୍ୟକ ହେବ ତାକୁ ଇମିଡ଼ିଏଟଲି ସବୁ ପଦକ୍ଷେପ ନିଆଯିବ। ଯେଉଁମାନେ ଇଞ୍ଜୋର୍ଡ ହେଇଛନ୍ତି, ଯେଉଁମାନେ ତାଙ୍କର ଟ୍ରିଟମେଣ୍ଟ, ଦୁଇ ଜଣ ତିହିଡ଼ିରେ ଇଞ୍ଜୋର୍ଡ ହେଇକି ଅଛନ୍ତି, ସେଠି ଆସୁଛନ୍ତି। ତାଙ୍କ ଅବସ୍ଥା ଏଠି ଟ୍ରିଟମେଣ୍ଟ ପରେ ଆବଶ୍ୟକ ପଦକ୍ଷେପ ନିଆଯିବ।
ପ୍ରାଥମିକ ଭାବରେ ଆମେ ବିଦ୍ୟୁତ ବିଭାଗ ଦାୟୀ କରିବା ନା ପ୍ରଶାସନିକ ଡିଜେ ପାଇଁ ଅନୁମତି ଦିଆଗଲା ନା ବିଦ୍ୟୁତ?
ବାରମ୍ବାର ଡିଜେ
ପ୍ରପର ହଁ, ଏଇଟା ମିଲିୟନ ଡଲାର କ୍ୱେଶ୍ଚିନ୍, କାରଣ ଆମେ ଇନଭେଷ୍ଟିଗେସନ ନ କରି କିଛି କହିବାଟା ଉଚିତ ହେବ, କାରଣ ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ ଦେବା ଠିକ୍ ହେବନି। ତାର ଅନୁମତି ଥିଲା ନଥିଲା, କେଉଁ ପରିସ୍ଥିତିରେ ହେଲା, ସେମାନେ ଯାହା କହୁଛନ୍ତି ଡିଜେ ତାର ଲାଗିଥିଲା, ଜଣେ ଜଣ ତିନି ଜଣ କହୁଛନ୍ତି। ତେଣୁ ସବୁ କଥାକୁ ଗୋଟେ ଅନୁଧ୍ୟାନ କରିବା ପାଇଁ ମୁଁ କହିଛି। ଜିଲ୍ଲାପାଳ ବିଷୟ ତ ପୁରା ପ୍ରପରଲି ଇନଭେଷ୍ଟିଗେସନ କରିବେ ଏବଂ ତା ଦେହରେ ଯିଏ ଦୋଷୀ ଥିବ ତାପରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଆଗେ ଫାଷ୍ଟ କଥା ହେଉଛି ଏମାନଙ୍କ ଟ୍ରିଟମେଣ୍ଟ, ଯେଉଁମାନେ ବଞ୍ଚିଛନ୍ତି ତାଙ୍କ ଟ୍ରିଟମେଣ୍ଟ ଆଗେ କରାଯିବ ଏବଂ ତାଙ୍କ ଟ୍ରିଟମେଣ୍ଟ କରିକି ଯାହା ଯାହା ପଦକ୍ଷେପ ନେବା କଥା।
ସେମାନେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେଉଛନ୍ତି।
କ'ଣ କହିବେ, ଯେଉଁ ନୂଆନନ୍ଦରେ ଗୋଟେ ଘଟଣା ଅଘଟଣ ଘଟିଛି ଡିଜେକୁ ନେଇକି, ଯେଉଁ 11 କେଭି ଅଛି, କ'ଣ ଘଟଣା ଘଟିଛି, କ'ଣ?
ଯେ ଆପଣମାନେ ଜାଣିଛନ୍ତି, ଆଜି ତ ହେଲା ମହାବୀରଙ୍କ ଜୟନ୍ତୀ ଏବଂ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଯେ ସେଥିପାଇଁ ପୁରପଲ୍ଲୀରେ ସବୁ ଜାଗାରେ ପାଟୁଆ ଯାତ୍ରାଠୁ ଆରମ୍ଭ କରି କଣ୍ଟାଫୁଡ଼ା ଏବଂ ବିଭିନ୍ନ ପ୍ରକାର ଯାତ୍ରା ଆମ ଅଞ୍ଚଳରେ ହୁଏ ଏବଂ ସମସ୍ତେ ବି ସେଥିରେ ସହଯୋଗ କରନ୍ତି। ସମସ୍ତେ ଉପସ୍ଥିତ ରହି ମାଆଙ୍କ ଆଶିଷ ଭିକ୍ଷା କରନ୍ତି, ଉପଭୋଗ ମଧ୍ୟ କରନ୍ତି ପାଟୁଆ ଯାତ୍ରାକୁ ଦେଖିବା ପାଇଁ। ଯେ ସେଥିରେ ଆମେ ଯେତେବେଳେ ଯାଇ ପାଟୁଆ ଯାତ୍ରା ଦେଖିବା ପାଇଁ ମା କଣ୍ଟିମଙ୍ଗଳା ପାଖରେ ପହଞ୍ଚିଲୁ, ଯେ କଣ୍ଟିମଙ୍ଗଳାରେ ଲୋକ ଶୂନ୍ୟ ଥିଲେ। ଯେ ଆମେ ସେଠି ଖବର ନେଲୁ ଯେ କ'ଣ ହେଇଛି ନା, ଗୋଟେ ଡିଜେ ଆସୁଥିଲା, ଡିଜେ 11 ତାର ଲାଗିକି ହାଟୁଆରୀ ପାଖରେ ଯେ ତିନି ଛକି ଅଛି, ସେ ତିନି ଛକି ପାଖରେ ସେଟା ତାଙ୍କର 11 କେଭିରେ ସ୍ପର୍ଶ କଲା ଏବଂ ଯାହାଫଳରେ କି ବହୁତ ଲୋକ ଆପଣମାନଙ୍କର ଆହତ ହେଇଥିଲେ ଏବଂ କିଛି ସେଥିରୁ ମୃତାହତ ହେଇଥିଲେ ବୋଲି ଆମେ ସେଠି ଖବର ପାଇଲୁ। ଭଦ୍ରକ ମେଡ଼ିକାଲରେ ଆସି ଦେଖିଲୁ ଯେ ଦୁଇ ଜଣ, ଜଣେ ହେଲେ ହାଟୁଆରୀର ମୂଷା ମହାଳିକ ଏବଂ ଆଉ ଜଣେ ଆରସା ଗାଁର ଯେ ଶରତ ମହାଳିକ, ସେ ଦୁଇ ଜଣ ସ୍ପଟ ଡେଥ୍ ହେଇଛନ୍ତି ବୋଲି।
ଅନ୍ୟମାନେ ଯେଉଁ ଅଛନ୍ତି, ଅବସ୍ଥା ବର୍ତ୍ତମାନ କେମିତି ଅଛି?
ଯେ କିଛି ଲୋକଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି ଏବଂ କିଛି ଲୋକଙ୍କର ଏଥିରେ କୁନି ପିଲା ବି ଅଛନ୍ତି, ଝିଅ ବି ଅଛନ୍ତି। ଯେ ସେଥିରେ ସମସ୍ତେ ଆହତ ହେଇଛନ୍ତି ଏବଂ ତାଙ୍କର କିଛିଟା ସଙ୍କଟାପନ୍ନ ଅଛି, କିଛିଟା ଷ୍ଟେବୁଲ ମଧ୍ୟ ରହୁଛି।
କାହାକୁ ଦୋଷ ଦେବେ, ଯେଉଁ ଜିଲ୍ଲା ପ୍ରଶାସନ ଡିଜେ ବନ୍ଦ ରହିଥିବା ସତ୍ତ୍ୱେ ଡିଜେ ଚାଲୁଛି, ଯାହାଦ୍ୱାରା କି ଏତେ ବଡ଼ ଘଟଣା ଘଟିଲା, କାହାକୁ ଦୋଷ ଦେବେ?
ଆପଣ ମୋଠୁ ଅଧିକା ଜାଣିଛନ୍ତି ଯେ ପ୍ରଶାସନ କ'ଣ କରୁଛି କି କ'ଣ ନାହିଁ। ଆପଣ ଡିଜେର ପରମିସନ୍ କାହିଁକି ଦେଇଛନ୍ତି? ଯେ ଗାଁ ଗଣ୍ଡାରେ ସବୁ ଜାଗାରେ ଯଦି ଡିଜେ ବାଜିବ, ତାହେଲେ ଏମିତି ଦୁର୍ଘଟଣା ଘଟିବ ହିଁ ଘଟିବ।